ଯାତ୍ରୀବାହୀ ବସ୍କୁ ଗୋଡ଼ାଇଲା ଦନ୍ତା, ଶୁଣ୍ଢରେ ଠେଲି ଠେଲି ବସ୍ ନେଲା। ଏବଂ ଆପଣମାନେ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖିବେ ସେ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର। ଆଜି ସକାଳୁ ଟିକପଦା ରାସ୍ତାରେ ବାଲେଶ୍ୱର ଅଭିମୁଖେ ଯାଉଥିବା ବସ୍କୁ ଦନ୍ତା ହାତୀ ଆକ୍ରମଣ କରିଛି। ଆଗେ ଆଗେ ବସ୍ ଚାଲିଥିବା ବେଳେ ବସ୍କୁ ପଛରେ ଗୋଡ଼ାଇଥିଲା ଦନ୍ତା। ହାତୀଟି ବସ୍ର କିଛି କାଚ ଭାଙ୍ଗିବା ପରେ ବସ୍କୁ ପଛପଟୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣ କରିବାରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ବସ୍ ଡ୍ରାଇଭର ବସ୍ଟିକୁ ସୁରକ୍ଷିତ ଭାବେ ଘଟଣାସ୍ଥଳରୁ ନେଇ ପଳାଇବାରେ ସକ୍ଷମ ହୋଇଥିଲେ। ସେପଟେ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜରେ ଝାଡ଼ଖଣ୍ଡୀ ଏବଂ ଶିମିଳିପାଳ ହାତୀ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ଗତକାଲି ରାତିରେ ରାସଗୋବିନ୍ଦପୁର ରେଞ୍ଜ ଜାମଶୋଳାଠାରେ ଏକ କୂଅ ଭିତରେ ହାତୀ ଛୁଆଟି ପଡ଼ିଯାଇଥିଲା। କୂଅ ଭିତରେ ଗୋଟିଏ ହାତୀ ଛୁଆ ପଡ଼ିଯିବାରୁ ତାକୁ ଘେରି ରହିଥିଲେ ତିନିଟି ମାଇ ହାତୀ ଏବଂ ତାଙ୍କ ସହିତ ଗୋଟିଏ ଦନ୍ତା ହାତୀ। ଘଟଣାସ୍ଥଳରେ ରାସଗୋବିନ୍ଦପୁର ବନ ବିଭାଗ, ବାରିପଦା ଅଗ୍ନିଶମ ବିଭାଗ ଏବଂ ବେତନଟିରୁ ଆସିଥିବା ଦୁଇଟି ଟିମ୍ କୂଅରୁ ହାତୀ ଛୁଆକୁ ଉଦ୍ଧାର କରିଥିଲେ। କୂଅରେ ପାଣି ପୁରାଇବା ପରେ ହାତୀ ଛୁଆ ଉପରକୁ ଆସିଥିଲା। ମାଇ ହାତୀ ଛୁଆ ହାତୀକୁ ଟାଣି ବାହାରକୁ ଆଣିବାରେ ସଫଳ ହୋଇଥିଲା। ପରେ ସମସ୍ତ ହାତୀ ଜଙ୍ଗଲକୁ ପଳାଇଥିଲେ। ଏହାପରେ ରାସଗୋବିନ୍ଦପୁର ରେଞ୍ଜ ଘାସମାରି ଜଙ୍ଗଲରୁ ଗୋଟିଏ ଦନ୍ତା ହାତୀ ଓଲମରା ରାସଗୋବିନ୍ଦପୁର ମୁଖ୍ୟ ରାସ୍ତାକୁ ଆସି ତାଣ୍ଡବ ଲୀଳା ରଚିଛି। ଗୋଟେ ଚିତ୍ର ଯାହା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି। ଯାତ୍ରୀବାହୀ ବସ୍କୁ ଦନ୍ତା ଗୋଡ଼ାଇବାର ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର। ଆଜି ସକାଳୁ ଏ ଘଟଣା ଘଟିଛି। ଆଜି ସକାଳୁ ଟିକାପଦା ରାସ୍ତାରେ ବାଲେଶ୍ୱର ଅଭିମୁଖେ ଯାଉଥିବା ବସ୍କୁ ଦନ୍ତା ହାତୀ ଆକ୍ରମଣ କରିଛି। ଆଗେ ଆଗେ ବସ୍ ଚାଲିଥିବା ବେଳେ ବସ୍ ପଛରେ ଦନ୍ତା ହାତୀଟି ଗୋଡ଼ାଇଥିଲା। ହାତୀଟି ବସ୍ର କିଛି କାଚକୁ ମଧ୍ୟ ଭାଙ୍ଗି ଦେଇଥିଲା ଏବଂ ବସ୍ଟିକୁ ପଛପଟୁ ଆକ୍ରମଣ କରିଥିଲା। ତେବେ ହାତୀ ଆକ୍ରମଣ କରିବାରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ, କିନ୍ତୁ ବସ୍ ଡ୍ରାଇଭର ବସ୍ଟିକୁ ସୁରକ୍ଷିତ ଭାବେ ଘଟଣାସ୍ଥଳରୁ ନେଇ ପଳାଇବାରେ ସଫଳ ହୋଇଥିଲେ।